ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା ସମସ୍ତେ? ତ ସନ୍ଧ୍ୟାବେଳେ ମୁଁ ଆଜି ଟିକେ ମାହିକୁ ନେଇକି ପଳେଇଥିଲି ଚୁଟି କାଟିବା ପାଇଁ। ତା ଚୁଟି ଗୁଡ଼ା ଟିକେ ବହୁତ ବଢ଼ି ଯାଇଥିଲା ଆଉ ଥଣ୍ଡା ବି ହେଉଥିଲା ବେଶୀ ଚୁଟି ରଖିଲେ, ମାନେ ମୁଣ୍ଡ ସଫା କଲା ବେଳକୁ। ତ ସେଥିପାଇଁ ଟିକେ ତାକୁ ଚୁଟିଟା ଟିକେ ସାଇଜ୍ କରିବା ପାଇଁ ନେଇକି ପଳେଇ ଆସିଥିଲି। ତ ତାର ସରିଲା ପରେ ମୁଁ ଟିକେ ଆଇବ୍ରୋ ସେଭ୍ ବି କରିଦେଇଥିଲି, କାହିଁକିନା ମୁଁ ବି ବହୁତ ଦିନ ହେଲା ଆଇବ୍ରୋ ସେଭ୍ କରିନଥିଲି। ତ ଆଇବ୍ରୋ ସେଭ୍ କଲାବେଳକୁ ମାହି ମୋର ହାତରେ ବିନ୍ଦିଟା ଲଗେଇଥିଲି, ତାକୁ ନେଇକି ପଳେଇଥିଲା କୁଆଡ଼େ କୁଆଡ଼େ ଫୋପାଡ଼ି ଦେଇଥିଲା। ତ ତାଙ୍କର ଟିକେ ସିନ୍ଦୁର ଲଗେଇ ଦେଇଥିଲି ପାର୍ଲରରେ। ତାପରେ ମାହିର ଚୁଟି ବି କଟା ସରିଲା ପରେ ସେ ଟିକେ ଖେଳିଲା ସେଇଠି। ତାଙ୍କର ପାର୍ଲରରେ ଯେ ଷ୍ଟାଫ୍ ଥିଲେ ଜଣେ ଝିଅ, ତାଙ୍କ ସହିତ ଟିକେ ଖେଳୁଥିଲା ତାଙ୍କର ମୁଭିଂ ଚେୟାରରେ। ତ ସେଇଠୁ ଫେରିଲା ବେଳକୁ ମାହି କହିଲା ଯେ ମାମା, ମୁଁ ଦେଇ ଘରକୁ ଟିକେ ଯିବି। ତ ମୋ ନଣନ୍ଦ ଘରକୁ ଟିକେ ଯାଇଥିଲୁ। ତାଙ୍କ ଘରେ ଟିକେ ଜିଲାପି, ପକୋଡ଼ି ଆଉ କଫିର ମଜା ନେଇଥିଲୁ। ଥଣ୍ଡା ତ ଏବେ ଯେମିତି ପଡ଼ୁଛି, ମାନେ କଫିଟା ପିଇଲାଠୁ ଟିକେ ଭଲ ଲାଗିଲା ବି। ତ ମାହି ତ ସେଗୁଡ଼ା ସବୁ କିଛି ଖାଇବନି, ସେ ଟିକେ ମ୍ୟାଗି ଖାଇଥିଲା। ସେ ତ ମସଲା ବାଲା ମ୍ୟାଗି ବି ଖାଏନି, ତ ବଏଲ୍ଡ ମ୍ୟାଗି ଟିକେ ଖାଇଲା। ତ ମାହିକୁ ତାଙ୍କ ଘରେ ଛାଡ଼ି ଦେଇକି ମୁଁ ପଳେଇଲି ୟାଙ୍କ ପାଖକୁ ଟିକେ ପଳେଇଲି। ତ ଆମର ଟିକେ ସପିଂ କରିବାର ଥିଲା, ଆନିଭର୍ସରୀ ଆସିଲାଣି ଯେହେତୁ। ୟାଙ୍କୁ କହିଲି ଯେ ଚାଲ ଯିବା ଟିକେ ଡ୍ରେସ୍ ଆଣିବା ପାଇଁ। ମୋ କଥା ବିଲକୁଲ ବି ଶୁଣିଲେନି। ତ ଆନିଭର୍ସରୀ ପୂର୍ବ ଦିନ ସନ୍ଧ୍ୟାବେଳେ ଆମେ ଗଲୁ ଡ୍ରେସ୍ କିଣିବା ପାଇଁ ୟାଙ୍କ ପାଇଁ। ତ ଆମେ ଯାଇକି ଏବେ ଦୋକାନଠି ପହଞ୍ଚିଗଲୁ। ତ ମୋ ସାନ ଭାଇ ସହିତ ମୁଁ ଯାଇଥିଲି ଯେହେତୁ, ସିଏ ରହିଲା ଦୋକାନଠି ଆମର, ଆମେ ଦୁଇ ଜଣ ଚାଲି ଚାଲି ପଳେଇଲୁ। କାହିଁକି ନା ଇଏ କହିଲେ ଯେ ପୁଣି ଗାଡ଼ି ନେଇକି ଗଲେ ପୁଣି ଗାଡ଼ି ପାର୍କିଂ କର, ପୁଣି ଗାଡ଼ି ବାହାର କର, ଏମିତି କଲାବେଳକୁ ବହୁତ ଲେଟ୍ ହେଇଯିବ, କାହିଁକିନା ସେତେବେଳୁ 8ଟା ପାଖାପାଖି ହେଇଯାଇଥିଲା। ତ ଚାଲି ଚାଲି ଗଲାବେଳକୁ ହାତ ଧରା ଧରି ହେଇକି ଗୋଟେ ଗୀତ ମନେ ପଡ଼ିଗଲା, ହିନ୍ଦୀ ଗୀତଟେ, ଯେଉଁଟାକି "हम जो चलने लगे चलने लगे हैं ये रास्ते, आहा हा, मंजिल से बेहतर लगने लगे हैं ये रास्ते।" ତ ଗୀତ ଗାଉ ଗାଉ ସେଠିକି ମୋର ନଜର ପଡ଼ିଗଲା ପୋଲିସ ମ୍ୟାନଙ୍କ ଉପରେ, ଯିଏକି ଚେକିଂ କରୁଥିଲେ। ତ ମୁଁ ଚୁପଚାପ ପଳେଇଲି ସେଇଠୁ। ତ ଆମେ ଯାଇକି ରେଗାଲିଆ ସାମ୍ନାରେ ଏବେ ପହଞ୍ଚିଗଲୁଣୁ। ତ ସେଇଠି ଗାଡ଼ି ବି ବହୁତ ସାରା ଯାଉଥିଲା, ତ ଆମେ ଟିକେ ୱେଟ୍ କରିଥିଲୁ। ଗାଡ଼ି ଯାଇସାରିଲା ପରେ ଆମେ ପଳେଇ ଆସିଲୁ। ବାହାରେ ତ ବହୁତ ଶୀତ ଲାଗୁଥିଲା ସେଇଦିନ, କିନ୍ତୁ ଭିତରେ ବିଲକୁଲ ବି ଶୀତ ଲାଗୁନଥିଲା, ପୁରା ନର୍ମାଲ୍ ଟେମ୍ପରେଚର୍ ଥିଲା। ତ ତାଙ୍କର କିଛି ସାଙ୍ଗ ସେଇଠି ରେଗାଲିଆରେ ବି ଅଛନ୍ତି, ତ କିଛି ଷ୍ଟାଫ୍ ତାଙ୍କର ସାଙ୍ଗ ବି ଅଛନ୍ତି। ତ ତାଙ୍କ ସହିତ ସେଠି କଥା ହେଲେ। ତାପରେ ସେଠି ପିଲାମାନେ କେତେ ଗାଡ଼ି ନେଇକି ବୁଲୁଥିଲେ, ଯେଉଁ ରିମୋଟ୍ କଣ୍ଟ୍ରୋଲ୍ ଗାଡ଼ି। ତ ସେଇଠି ମୁଁ ଦେଖିକି ମା କହିଲି ଯେ ମାହି ଆସିଥିଲେ ଏଇନା ବୁଲିଥାନ୍ତା ଏଇଥିରେ। ତ ଆମେ ତାପରେ ପ୍ୟାଣ୍ଟାଲୁନ୍ସ ଟିକେ ପଳେଇଲୁ। ସେଇଠି ଯାଇକି କିଛି ଇୟରିଙ୍ଗସ୍ ମୁଁ ଦେଖୁଥିଲି। ସେ ତାଙ୍କର ଡ୍ରେସ୍ ଫ୍ରେସ୍ କିଛି ଦେଖିଲେ। ଇୟରିଙ୍ଗସ୍ ଗୁଡ଼ାକ ବହୁତ ଜ୍ୟାଦା ପ୍ରାଇସ୍ ଥିଲା ସେଠି। ଆଉ ଏଗୁଡ଼ା ତ ମୁଁ ବିଲକୁଲ ବି ପିନ୍ଧେନି, କାହିଁକିନା ମୋର ହେଭି ହେଭି ଇୟରିଙ୍ଗସ୍ ଏତେ ମୁଁ ପିନ୍ଧେନି। ମୁଁ ଯାହା ବି ପିନ୍ଧେ ହାଲକାରେ ପିନ୍ଧେ। ତ ସେଇଠି ଏମିତି କିଛି ଦେଖୁଥିଲି, କିନ୍ତୁ କିଛି ଆଣିଲିନି। ମାହି ପାଇଁ ବି କିଛି ବ୍ୟାଣ୍ଡ ଫ୍ୟାଣ୍ଡ ଦେଖୁଥିଲି। ତ ଏମିତି ଦେଖା ଦେଖିରେ କିଛି ସମୟ ପଳେଇଲା। ତ ସେଇଠୁ ଆମେ ପୁଣି ରିଟର୍ନ ପଳେଇ ଆସିଲୁ, କାହିଁକିନା ସେଇଠୁ ଆମେ କିଛି ବି ଆଣିଲୁନୁ। ତାପରେ ଆମେ ପୁଣି ଲିଫ୍ଟକୁ ପଳେଇଲୁ। ଇଏ ତ ସବୁବେଳେ କହନ୍ତି ଯେ ସେ ଏଲିଭେଟରରେ ଯିବା ପାଇଁ, କିନ୍ତୁ ମୋତେ ଭୟ ଲାଗେ, ଯେହେତୁ ଡର ଲାଗେ ଟିକେ ସେଇଥିରେ ଯିବା ପାଇଁ। ତ ସେଥିପାଇଁ ମୋ ପାଇଁ ଖାସ୍ କରିକି କେବେ ବି ଯାଆନ୍ତିନି ଏଲିଭେଟରରେ। ଆମେ ସବୁବେଳେ ଲିଫ୍ଟରେ ହିଁ ଯାଉ ଯେତେବେଳେ ଯିବା କଥା। ତାପରେ ୟାଙ୍କର କିଛି ସାର୍ଟ ଦେଖିବା ପାଇଁ ଆମେ ଟୁଇଲ୍ସ ପଳେଇଲୁ। ଆମେ ପ୍ରାୟ ଟାଇମ୍ ଟୁଇଲ୍ସରୁ ହିଁ ସପିଂ କରିଥାଉ ଡ୍ରେସ୍ ଗୁଡ଼ାକ ୟାଙ୍କର। ତ କିଛି କିଛି ସାର୍ଟ ଆଣିକି ଦେଖିଲୁ। ଫାର୍ଷ୍ଟ ଏଇ ସାର୍ଟଟା ଆଣିଲୁ, ତାପରେ ଏଇଟା ଆଣିକି ଦେଖିଲୁ। ତ ସେ ଟ୍ରାଏ ବି କଲେ, କିଛି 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 ଟ୍ରାଏ ବି କଲେ। ମୁଁ କହିଲି ପ୍ୟାଣ୍ଟ ନିଅ, କହିଲେ ନାଇଁ, ପ୍ୟାଣ୍ଟ ଫ୍ୟାଣ୍ଟ ନେବିନି କିଛି, ସାର୍ଟ ଖାଲି ହିଁ ନେବି। ତ ଏଇଠି ଟ୍ରାଏ ବି କଲେ କିଛିଟା, ଯେଉଁଟାକି ଟ୍ରାଏ କଲାଠୁ ପୁଣି ସେମିତିରେ ଭଲ ଲାଗୁଥିଲା, କିନ୍ତୁ ଟ୍ରାଏ କଲାଠୁ ଏତେ ଭଲ ଲାଗିଲାନି। ତାପରେ ସେଦିନ ନ୍ୟୁ ଫୋନ୍ ବି ଆମର ଆସିଥିଲା। ତ ମୁଁ ନ୍ୟୁ ଫୋନ୍ରେ ମୋର ଭିଡ଼ିଓ କିଛି ବନାଉଥିଲି, ନ୍ୟୁ ଫୋନ୍ ଧରିକି, ଯେଉଁଠି ମୁଁ ଦେଖାଯାଉଛି ଏବେ ବି ଆପଣମାନେ ଦେଖୁଥିବେ, ମୋ ଫେସ୍ ଦେଖାଯାଉଛି। ତ ବ୍ୟାକ୍ କରିକି ବି ମୁଁ ତାକୁ ଦେଖୁଥିଲି, ବହୁତ ବଢ଼ିଆ ଲାଗିଥିଲା। ଯେଉଁଟାକି ନୂଆ ଜିନିଷ ଆସିଲେ କେତେ ଏକ୍ସାଇଟମେଣ୍ଟ ଲାଗେ, ତାକୁ ଧରିବା ପାଇଁ ଭଲ ଲାଗେ। ତ ନ୍ୟୁ ଫୋନ୍ ତ ଆସିଲେ ଆମର ଆମେ ମାନେ 4-5 ଦିନ ପର୍ଯ୍ୟନ୍ତ ସେଇଥିରେ ଖାଲି ଲାଗି ପଡ଼ିଥାଉ। ତ ଏ ନ୍ୟୁ ଫୋନ୍ଟା ମୁଁ ବିଲକୁଲ ବି ଧରିବିନି, କାହିଁକିନା ମୁଁ ଏଠି ସେଠି ସବୁ ଫୋନ୍ ଫାନ୍ ପକାଇଦିଏ। ମୋର କିଛି ବି ଇଏ ରୁହେନି, ଏତେ ଯତ୍ନ ଫତ୍ନ ରୁହେନି ଫୋନ୍ରେ। ତ ସେଇଟା ଇଏ ରଖିବେ ଆଉ ମୋ ତାଙ୍କ ଫୋନ୍ଟା ବି ବେଶୀ ଦିନ ହେଇନି, ସେଇଟା ମୁଁ ନେଇଯିବି। ତାପରେ ତାଙ୍କର ଏଇ ସାର୍ଟଟା ହିଁ ପସନ୍ଦ ଆସିଲା, ତ ଆମେ ଫାଇନାଲି ଏଇଟା ବାଛିଦେଲୁ, ଏଇଟା ନେଇକି ଯିବୁ। ତ ବିଲିଂ କରିଦେଲୁ ସାଙ୍ଗେ ସାଙ୍ଗେ। ମାହିକୁ ବି ଛାଡ଼ିକି ଆସିଥିଲି ନା, ସେ ବି କିଛି ଖାଇନଥିଲା, ଖାଲି ମ୍ୟାଗି ଖାଇକି ଥିଲା। ତ ମୁଁ କହିଲି ଚାଲ ଜଲ୍ଦି ପଳେଇବା। ତ ୟାଙ୍କର ସପିଂ ସରିଲା ପରେ ପୁଣି ସେ କହିଲେ ଯେ ଝିଅ ପାଇଁ କିଛି ନେବାନି? କହିଲେ ହଉ ଚାଲ, ଝିଅ ପାଇଁ କିଛି ଗୋଟେ ନେଇକି ପଳେଇବା। ଆଉ ତ ତାଙ୍କର ସରିଲା ପରେ ଆମେ ପୁଣି ଝିଅ ପାଇଁ ନେବା ପାଇଁ ଗଲୁ, ଟିକେ ମ୍ୟାକ୍ସ ପଟକୁ ଗଲୁ। ତ ସେଇପଟେ ଯାଇକି ମ୍ୟାକ୍ସ ପଟେ ଏଇଠି ଜିନି ଆଣ୍ଡ ଜୟ ବି ଥିଲା, ତ ଜିନି ଆଣ୍ଡ ଜନ୍, ସରି, ଜିନି ଆଣ୍ଡ ଜନ୍ ବି ଥିଲା। ତ ସେଇଠିକି ଭାବିଲୁ ଫାର୍ଷ୍ଟ ଯିବୁ। ମୁଁ କହିଲି ଚାଲ ନହେଲେ ମ୍ୟାକ୍ସ ଯିବା ଆଗ, ତାପରେ ସେଠିକି ଯିବା।
ତ ମ୍ୟାକ୍ସ ଗଲୁ, ସେଠୁ କିଛି ବି କଲେକ୍ସନ୍ ମୋତେ ଭଲ ଲାଗିଲାନି ଏତେ। ସବୁ ମାନେ ହାଇ ମାନେ ପ୍ରାଇସ୍ ହିସାବରେ ଡ୍ରେସ୍ ଗୁଡ଼ା ଏତେ ଭଲ ନଥିଲା ସେଇଠି, କିଛି ବି ଭଲ ଲାଗିଲାନି ମୋତେ। ତ ତାପରେ ଆମେ ପୁଣି ରିଟର୍ଣ୍ଣ ଆସୁଥିଲୁ ଜିନି ଆଣ୍ଡ ଜନ୍ ପାଖକୁ। ତ ସେଇଠୁ କିଛି ଆସିଲା ବେଳକୁ କିଛି ଲେଡ଼ିସ୍ ମାନେ ବସିଥିଲେ, ଯେଉଁମାନେ କି ଆମର ଅରିନ୍ ଫାଉଣ୍ଡେସନ୍ ଏଇଠି ଦେଖିପାରୁଥିବେ ଲେଖା ହେଇଛି, ଯେଉଁ ପିଲାମାନଙ୍କର, ଅନାଥ ପିଲାମାନଙ୍କର ଏଜୁକେସନ୍ ପାଇଁ ସେମାନେ କିଛି ଫଣ୍ଡିଙ୍ଗ କରୁଛନ୍ତି। ତ ସେ ଆମକୁ କିଛି ରିକ୍ୱେଷ୍ଟ କରିଥିଲେ ଦେବା ପାଇଁ, ତ ଆମେ କିଛି ପଇସା ତାଙ୍କୁ ଦେଇ ଦେଇଥିଲୁ। ତାପରେ ଆମେ ଜିନି ଆଣ୍ଡ ଜନ୍ ଗଲୁ। ତ ସେଇଠୁ ମାହିର କିଛି ଡ୍ରେସ୍ ଦେଖିଲୁ। ସେଇଠି କିଛି ଭଲ କଲେକ୍ସନ୍ ବି ଥିଲା। ପ୍ରାଇସ୍ ଥିଲା ଅଧିକ, କିନ୍ତୁ ପ୍ରାଇସ୍ ସେଇ ହିସାବରେ କଲେକ୍ସନ୍ ବି ସେଇଭଳିଆ ଥିଲା, ଭଲ ଥିଲା କିଛି। ତ ସେଇଠୁ କିଛି କିଛି ଦେଖିଲୁ ତା'ର ଡ୍ରେସ୍। ତ ମୁଁ ତ ଦେଖୁଥିଲି ପରୀ ବାଲା ଡ୍ରେସ୍ ଟିକେ ଦେଖୁଥିଲି। ତ ଇଏ କହିଲେ, ସବୁବେଳେ ଖାଲି ସେ ପରୀ ଡ୍ରେସ୍ ନେବୁ, କିଛି ଅଲଗା ଦେଖେ। ତ ଏଇ ଡ୍ରେସ୍ଟା ହିଁ ଭଲ ଲାଗିଲା ଆମକୁ, ତ ଆମେ ଏଇଟା ନେଉଛୁ। ଏଇଟା ବି ପାର୍ଟି ୱେର୍ ଡ୍ରେସ୍ଟା, ତ ଏଇଟା ହିଁ ନେଲୁ। ତ ଆଗକୁ ବି ପିନ୍ଧିପାରିବ, କିଛି ଫଙ୍କସନ୍ ଫଙ୍କସନ୍ ହେଲେ ପିନ୍ଧିପାରିବ। ତ ଏଇଟା ଆଣିଲୁ, ଏଇ ଡ୍ରେସ୍ଟା। ତାପରେ ସେଇଠୁ ବିଲିଂ କରିସାରିକି ଆମେ ଫେରୁଥିଲୁ। ତ ଫେରିଲା ବେଳକୁ ଇଏ କହିଲେ ଯେ ମୋର ତ କିଣା ହେଲା, ଝିଅର କିଣା ହେଲା, ଚାଲ ତୋର ବି ଗୋଟେ ଶାଢ଼ୀ ନେଇଯିବା। ମୁଁ କହିଲି, ନାଇଁ ନାଇଁ, ମୁଁ ଶାଢ଼ୀ ମଗେଇଛି ଅନଲାଇନ୍ରେ, ଆଉ ଶାଢ଼ୀ ନେବାନି। ତ ଆମେ ପୁଣି ଲିଫ୍ଟରେ ପଳେଇ ଆସିଲୁ। ଲିଫ୍ଟରେ ଆସିଲା ବେଳକୁ ଆମର ଟିକେ ଫନି ମୋମେଣ୍ଟ ଚାଲିଥିଲା, ଟିକେ ମଜାକିଆ ଅନ୍ଦାଜ ଚାଲିଥିଲା। ତ କେହି ବି ଲିଫ୍ଟରେ ନଥିଲେ, ଆମେ ଟିକେ ମଜାକ ମସ୍ତି କରୁଥିଲୁ ତା ଭିତରେ। କେହି ବି ନଥିଲେ, ଆମେ ଖାଲି ଉପର ତଳ ଉପର ତଳ ହେଉଥିଲୁ। ଲିଫ୍ଟରେ ଗଲେ ଏଇଥିପାଇଁ ହିଁ ଚିଡ଼ନ୍ତି, ଖାଲି ଉପର ତଳ ଉପର ତଳ, ମାନେ ବାହାରେ ଯାଇଥିବେ ସିଏ ବି ମାନେ କେଉଁଠିକି ଯିବେ ସେଇଟା ବି ଦବଉଥିବେ ନା, ସୁଇଚ୍ ଚିପୁଥିବେ। ତ ସେଥିପାଇଁ ଲିଫ୍ଟ ଖାଲି ଉପର ତଳ ଉପର ତଳ ହୁଏ, କିନ୍ତୁ ଆମେ ଯେଉଁଠିକି ଯାଉ ଯିବାର ଥିବ ସେଇଠି ପହଞ୍ଚିଲା ବେଳକୁ ଲେଟ୍ ହେଇଯାଏ। ତ ତାପରେ ଆମର ସବୁ ସରିଲା ପରେ ଆମେ ବାହାରକୁ ପଳେଇ ଆସିଲୁ। ତ ସେଇଠି ଗଲେ କିଛି ଫଟୋ ଫଟୋ ଉଠାଇବା ପାଇଁ, ତ ସେ ମୋର କିଛି ଫଟୋ ହିଁ ନେଉଥିଲେ ସେଇଠି। ତାପରେ ଆମେ ବାହାରକୁ ଆସିକି ଟିକେ ମୋମୋ ଖାଇବା ବୋଲି କହିଲେ, କହିଲେ ମୋମୋ ଟିକେ ଖାଇବା। ମୁଁ କହିଲି, ନାଇଁ, ମୁଁ ମୋମୋ ଫୋମୋ କିଛି ଖାଇବିନି, ତୁମେ ଖାଇଦିଅ। ତ ସିଏ ତାଙ୍କର ଚିକେନ୍ ମୋମୋ ହିଁ ଅର୍ଡ଼ର କଲେ। ତ ତାଙ୍କର ତ ସବୁବେଳେ ମାନେ ବିନା ନନଭେଜ୍ରେ ହିଁ ସେ ଖାଇବେନି, ଭେଜ୍ ଫେଜ୍ ଏତେ ଖାଇବାକୁ ପସନ୍ଦ କରନ୍ତିନି। ତ ସେ ତାଙ୍କର ଚିକେନ୍ ବାଲା ମୋମୋ ଖାଇଲେ, ଆଉ ମୁଁ ତ ମନା କଲି। ତ ମୋ ପାଇଁ ପନିର ଷ୍ଟିକ୍ ସାଇଡ଼୍ରେ ଭେଜ୍ ବାଲା ପନିର ଷ୍ଟିକ୍ ଥିଲା। ତ ସେଇଠି ମୁଁ ମୋର ଭେଜ୍ ବାଲା, ମୁଁ କହିଲି ମୁଁ ପନିର ଷ୍ଟିକ୍ ହିଁ ଖାଇବି, ତ ମୁଁ ଚିକେନ୍ ଫିକେନ୍ ଏତେ ଖାଇଲିନି। ସିଏ ତାଙ୍କର ଚିକେନ୍ ମୋମୋ ଖାଇଲେ। ତ ସେଇଠି ପନିର ଷ୍ଟିକ୍ ବି ମୋର ଅର୍ଡ଼ର ଦିଆଯାଇଥିଲା। ତ ସେ ଚିକେନ୍ ମୋମୋ ଖାଇଲା ବେଳକୁ ବୋଲେ ଯେ ନେ ଟିକେ ଲାକୁ ଖାଇଦେ। ତାଙ୍କୁ ଯେଉଁ ଜିନିଷଟା ଭଲ ଲାଗିବ ସେ ମୋତେ ଆଗ ଦେଇଦେବେ। ତ ମୋତେ ଦେଇ ଦେଇଥିଲେ ଟିକେ ଖାଇବା ପାଇଁ। ତ ସେଇଟା ଏତେ ଗରମ ଥିଲା, ୟାଙ୍କର ଗରମ ଗରମ ଜିନିଷ ଖାଇବା ଅଭ୍ୟାସ ଅଛି, ମାନେ ସାଙ୍ଗେ ସାଙ୍ଗେ କାଢ଼ିକି ଦେଇଦେଲେ, କଡ଼େଇରୁ କାଢ଼ିକି ଦେଇଦେଲେ ସେ ଖାଇଦେବେ। କିନ୍ତୁ ମୋର ଏତେ ଅଭ୍ୟାସ ନାହିଁ, ମୁଁ ସବୁ ଥଣ୍ଡା ହେଲା ପରେ ହିଁ ଖାଏ, ଟିକେ ଟିକେ ଗରମ ଥିବ ଖାଏ। ତ ଏତେ ଗରମ ଥିଲା ଯେ ମୋ ପାଟି ପୁରା ତାତିଗଲା। କେତେ ଗରମ ଦେଲ ମୋତେ, ମୋ ପାଟି ଖରାପ, ମାନେ ତାତିଗଲା ପାଟି, ଆଜି ଫୋଟକା ହେଇଗଲା ବୋଧେ। ତାପରେ ମୋର ରେଡ଼ି ହେଇଯାଇଥିଲା ପନିର ଷ୍ଟିକ୍। ସେଇଟା ବି ବହୁତ ଭଲ ଲାଗୁଥିଲା। ମାନେ ଚିକେନ୍ ମୋମୋ କୁ ଦେଖିଲା ବେଳକୁ ସେଇଟା ଚିକେନ୍ ମୋମୋଠୁ ମୋତେ ବହୁତ ଭଲ ଲାଗିଲା। ତ ମୁଁ ସେଇଟା ଖାଇ ଦେଇଥିଲି। ତାପରେ ଇଏ ଖାଇଲେ, ଗୋଟେ ଅଣ୍ଡା ଚପ୍ ଖାଇଲେ, ଏଗ୍ ଚପ୍ ଖାଇଲେ। ତ ମୋର ଷ୍ଟିକ୍ ଧରିକି ଆମେ ପଳେଇ ଆସିଲୁ। ସେ ତାଙ୍କର ଖାଇକି ଆସୁଥିଲେ, ମୁଁ ବି ମୋର ଖାଇକି ଆସୁଥିଲି। ତ ଆମେ ଖାଇ ଖାଇ ପୁଣି ପଳେଇ ଆସିଲୁ। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଜାଣିବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।